ମୁଁ ସାଧାରଣ ଜନତା, ଚୁପ୍ ରହିବା ଏଠି ମୋ କର୍ତ୍ତବ୍ୟ, କାହିଁକି ନା କଥା କହିବା ପାଇଁ ଏଠି ନାହିଁ ମୋ କ୍ଷମତା। ମୁଁ ସାଧାରଣ ଜନତା, ଏ ସମାଜରେ ମୁଁ ମୋ ଦୁଃଖ କହିପାରିବିନି, ମୋର ସୁବିଧା ଅସୁବିଧା, ମୋର ଉଚିତ ଅନୁଚିତ କାହା ସାମ୍ନାରେ ରଖିପାରିବିନି, ମୋ ପରିବାରକୁ ମୁଁ ଭଲ ମେଡ଼ିକାଲ ଫ୍ୟାସିଲିଟି ଦେଇପାରିବିନି କି ମୋ ଛୁଆକୁ ମୁଁ ଭଲ ଏଜୁକେସନ୍ ଦେଇପାରିବିନି। କିନ୍ତୁ ମୁଁ ସାଧାରଣ ଜନତା ନିର୍ବାଚନ ସମୟରେ ଭୋଟ ସର୍ବପ୍ରଥମେ ଦେଇପାରିବି। ଥରେ ଭାବ, ଯଦି ମାଗଣା ଖାଇବା ପାଇଁ ମୁଁ ଲମ୍ବା ଲାଇନରେ ଠିଆ ହୋଇପାରୁଛି, ତେବେ ମାଗଣା ହସ୍ପିଟାଲକୁ କାହିଁ ଯାଉନାହିଁ? ସରକାର ତ ଏମିତିରେ ଆମ ପାଇଁ ସବୁ ସୁବିଧା କରିଛନ୍ତି, ମାଗଣା ମେଡ଼ିକାଲଠୁ ଆରମ୍ଭ କରି ମାଗଣା ଶିକ୍ଷା ବ୍ୟବସ୍ଥା, ଏମିତି ଅନେକ କିଛି। ତେବେ ଅସୁବିଧା କେଉଁଠି ଭାଇ? ଅସୁବିଧା କେଉଁଠି? ଅସୁବିଧା ଆମ ସମାଜରେ ଚାଲିଥିବା ଅମଲାତନ୍ତ୍ର ରାଜନୀତିରେ। ଅସୁବିଧା ସରକାରଙ୍କ ନାଁରେ ନିରୀହ ଜନସାଧାରଣଙ୍କୁ ଲୁଟୁଥିବା ସରକାରୀ ବାବୁମାନଙ୍କର ବ୍ୟବହାର ଏବଂ ତାଙ୍କ ମନମୁଖୀ ଶାସନ ପ୍ରକ୍ରିୟାରେ। ପଞ୍ଚାୟତଠୁ ଆରମ୍ଭ କରି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଯେଉଁଠିକି ବି ଯାଅ, ସେଠି ତୁ ତା ବେ ବାରେ କଥା, ଯେମିତି ସେମାନଙ୍କ ଦୟାରେ ଆମେ ବଞ୍ଚିଛୁ। ଯଦି ଅଳ୍ପ ଶିକ୍ଷିତ ଅଛ ତେବେ ଚଳିଯିବ ଭାଇ, ଯଦି ଦେଖିବାକୁ ମଳିମୁଣ୍ଡିଆ ଆଉ କଥା ଦୁଇ ଧାଡ଼ି ତୁମେ ସଳଖି କହିପାରୁନ, ତେବେ ସରିଗଲା କଥା। 2 ଦିନର କାମ 2 ବର୍ଷ ଲାଗିଯିବ। ମୁଁ କହୁନି କି ଏଠି ସମସ୍ତ ସରକାରୀ ବାବୁମାନେ ଖରାପ, କିନ୍ତୁ 90% ସରକାରୀ ବାବୁମାନେ କିଛି ଏଇଭଳି। ସେଭଳି ଆଉ ଏକ ଉଦାହରଣ, ସରକାରୀ ଚିକିତ୍ସାଳୟ। ତାର ଅବସ୍ଥା ସଭିଙ୍କୁ ଜଣା। ବ୍ୟବହାର ଏବଂ ସ୍ୱଚ୍ଛତାର ସେଠି କଦର୍ଯ୍ୟ ଅବସ୍ଥା। ସରକାର ଆମ ପାଇଁ ମାଗଣା ମେଡ଼ିକାଲର ସୁବିଧା କଲା ପରେ ବି ଆମେ ତାକୁ ଛାଡ଼ି ପ୍ରାଇଭେଟ ମେଡ଼ିକାଲ ଉପରେ କାହିଁ ନିର୍ଭର କରୁଛେ? କାହିଁକି ନା ସରକାରୀ ଚିକିତ୍ସାଳୟରେ ମଣିଷ ଜୀବନ ମରଣ ସହ ଖେଳୁଛି। ଟିକେ ବି ଅସାବଧାନତା, ଟିକେ ବି ଅସାବଧାନତା ଆମ ପାଇଁ ବିପଦ ହୋଇପାରେ। ତାହା ଜାଣିବି ସେମାନେ ଆମ ପାଇଁ ସତର୍କ ନୁହନ୍ତି। ଆଉ ଆମେମାନେ ବି ମନକୁ କହି କିଛି ଏମିତି ବୁଝେଇ ଦଉ, ହଁ, ଏସବୁ ତ ସେମାନଙ୍କ ନିତିଦିନିଆ କାମ, ସେମାନଙ୍କୁ କ'ଣ କିଛି ଫରକ ପଡ଼ୁଛି? ଏଠି ଅମଲାତନ୍ତ୍ର ରାଜନୀତି ଚାଲିଛି ଭାଇ। ଦେଶ ମୋର, ରାଜ୍ୟ ମୋର, ହେଲେ ମୁଁ କାହାର ନୁହଁ। ନିର୍ବାଚନ ସମୟରେ ମୋତେ ହାତ ଯୋଡ଼ୁଥିବା ନେତାମାନେ ନିର୍ବାଚନ ପରେ ମୋତେ ଚାହିଁବାକୁ ବି ପ୍ରସ୍ତୁତ ନୁହଁ। ଆଉ ହଁ, ବେଶୀ ଓଠ ଖୋଲିଲେ ମୋ ପତ୍ତା ହଜିଯିବ, ସେ କଥା ବି ମୋତେ ଅଛପା ନୁହଁ। କିନ୍ତୁ ମୁଁ ସାଧାରଣ ଜନତା ସବୁ ଜାଣିବି ନୀରବ, କାହିଁକି ନା ମୁଁ କାହାର ନୁହଁ। ମୁଁ ସାଧାରଣ ଜନତା ସବୁ ଜାଣିବି ନୀରବ, କାହିଁକି ନା ମୁଁ କାହାର ନୁହଁ।